ପାଣି ଚାରିଆଡ଼େ, ପିଲାମାନେ ଏଇଠି ଖେଳୁଛନ୍ତି। ନଡ଼ିଆ ଗଛ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବହୁତ ହି ସୁନ୍ଦର ଭ୍ୟୁ ଆସୁଛି। ଆଉ ଏଇଠି ମଝିରେ ଗୋଟେ ଚାଲିବା ପାଇଁ ଗୋଟେ ବଢ଼ିଆ ପାଥୱେ ଅଛି। ଚାଲ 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 ଚାଲ। ଦେଖିପାରୁଥିବେ, ଆମେ ପୁରା ଛାଇରେ ବଇଛୁ। କେତେ ସୁନ୍ଦର ଜାଗା। ମନ୍ଦିର ବି ଅଛି, ଦେଖାଉଛି ଆପଣଙ୍କୁ। କିନ୍ତୁ ସେ ଗଛ ଗୁଡ଼ା ଦେଖିବେ, ପୁରା ଆମ୍ବ ଗଛ।
ସେପଟା ହେଉଛି କେଦାରଗୌରୀ।
ଏଇଟା ଗୁଆଝର?
ଏଇଟା ଗୁଆଝର।
ଆଉ କୋଉ ମନ୍ଦିର, କୋଉ ମାଙ୍କ ମନ୍ଦିର ଅଛି?
ଏପଟେ କେଦାରଗୌରୀ ମନ୍ଦିର ଅଛି।
କେଦାରଗୌରୀ ମନ୍ଦିର ନା? ଏଟା ସବୁବେଳେ ଓପେନ୍ ରୁହେ? ହଁ, ଏଇଠି ପବ୍ଲିକ ଗାଧେଇ ପାରିବେ ନା ଖାଲି ଲୋକାଲ ଲୋକ?
ପବ୍ଲିକ ବି ଗାଧେଇ ପାରିବେ।
ଗାଧେଇ ପାରିବେ। ପାଣି ସବୁବେଳେ ରୁହେ ନା ଏଇ ଖରାଦିନ କମିଯାଏ?
କୋଉଦିନ, ସବୁଦିନ ଆସୁଛୁ ନା କଣ?
ହଁ।
ତାହେଲେ ଆମେ କୋଉଦିନ ଆସିବେ ନା ଗାଧେଇବୁ?
ହଁ, ଆସୁନ। ସବୁଦିନ ଆସିଲେ କିଛି ନାହିଁ। ଏବେ ଯାଉନ ଗାଧେଇବ, କିଛି ନାହିଁ।
ତମ ନାଁ କଣ?
ମୋ ନାଁ ହେଉଛି ଆକାଶ।
ଆକାଶ। ଆକାଶ କଣ?
ଆକାଶ ତ ବେହେରା।
ବେହେରା, ଆକାଶ ବେହେରା। ତମ ଘର ଏଇଠୁ କେତେ ବାଟ ପାଖ?
ଓ। Hello guys, welcome back to my channel. I hope all feeling absolutely fine. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଓଲ୍ଡ ଟାଉନ୍ରେ। କେଉଁ ଜାଗାକୁ ଆଇଛି, ଚାଲନ୍ତୁ ଯାଇ ଦେଖିବା। ଆମ ଗୁଆଝର ବଢ଼ିଆ ଶାନ୍ତି ଜାଗା। ଆପଣ ଆର ଭିଜୁଆଲ୍ ଦେଖିଲେ ଜାଣିପାରିବେ। ଇନଷ୍ଟାଗ୍ରାମରେ ବି କିଛିଟା ଭିଡ଼ିଓ ଭାଇରାଲ୍ ହେଇଛି, ଟିକେ ୟୁନିକ୍। ଚାଲନ୍ତୁ ଯାଇକି ଦେଖିବା ଭିତରେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରା ଛାଇରେ ବଇଛୁ। କେତେ ସୁନ୍ଦର ଜାଗା। ମନ୍ଦିର ବି ଅଛି, ଦେଖାଉଛି ଆପଣଙ୍କୁ। କିନ୍ତୁ ସେ ଗଛ ଗୁଡ଼ା ଦେଖିବେ, ପୁରା ଆମ୍ବ ଗଛ। ଗୁଆଝର ଜାଗା, ସୁର ଭାଇନାଙ୍କର ଖଟି ଜାଗା ଏଇଟା। ଆଉ ଗଛ ଦେଖିପାରୁଥିବେ, କେମିତିଆ ଗଛ। ଏଇଠି ପୋଖରୀରେ ଗାଧୋଇବା ପାଇଁ ବି ବଢ଼ିଆ, ପିଲାମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ପାଣି ବି ପୁରା ଥଣ୍ଡା ଥଣ୍ଡା ପାଣି। ଆଉ ପଛପଟେ ଲୋକେସନ୍ ଦେଖିପାରୁଥିବେ।
ଆସନ୍ତି ଗାଧୋଇବା ପାଇଁ।
ଆଉ ଖଟି ଜାଗା ଏଇଟା, ଖଟି। ସାଙ୍ଗମାନେ, ଦେଖନ୍ତୁ, ପିଲାମାନେ ଡେଉଁଛନ୍ତି, ଅଲଗା ପ୍ରକାର ପିଲାମାନେ ଡେଉଁଛନ୍ତି। ଗୁଆଝର ହେଇଛି ମାହୋଲ ସେମିତି। ଆଉ ପୋଖରୀରେ ପିଲାମାନେ ଗାଧୋଇବା ପାଇଁ ଗଲା। ଆଉ ଗୋଟେ ବଢ଼ିଆ, ଏଇଠି ଏମିତି ଗାଧୋଇବ, ମଜାମସ୍ତି କରିବ ସାଙ୍ଗମାନଙ୍କ ସହିତ। ସେପଟ ପାଣିଟା ଟିକେ ଅଳିଆ ହେଇଛି, ଏପଟ ତଥାପି ଟିକେ କ୍ଲିନ୍ ଅଛି। ଗଛ ତ ପତ୍ର ଗୁଡ଼ା ବହୁତ ପଡ଼ୁଛି। ସେପଟେ ନନାମାନେ ଅଛନ୍ତି। ତ ସାଙ୍ଗମାନେ, ଗୁଆ ପାଣି ଚାରିଆଡ଼େ, ପିଲାମାନେ ଏଇଠି ଖେଳୁଛନ୍ତି। ନଡ଼ିଆ ଗଛ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବହୁତ ହି ସୁନ୍ଦର ଭ୍ୟୁ ଆସୁଛି। ଆଉ ଏଇଠି ମଝିରେ ଗୋଟେ ଚାଲିବା ପାଇଁ ଗୋଟେ ବଢ଼ିଆ ପାଥୱେ ଅଛି। ଇଭିନିଂ ଟାଇମ୍ରେ ବଢ଼ିଆ ଫଟୋ ଭିଡ଼ିଓ ବି ଆସିବ। ଖରା ଦିନରେ ପୋଖରୀ ପାଣି ଜବରଦସ୍ତ। ତ ଭ୍ୟୁ ଦେଖିପାରୁଥିବେ, ପୁରା ନଜାରା, ପୁରା କେରଳ ଭଳିଆ ନଜାରା ଲାଗୁଛି, ଜବରଦସ୍ତ। ବହୁତ ଦିନ ହେଲା ମୁଁ ଏପଟୁ ଓଲ୍ଡ ଟାଉନ୍ ଆସେ, କିନ୍ତୁ ଏଇ ଜାଗା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି ଗୁଆଝର, ସୁର ଭାଇନାଙ୍କର ଖଟି ଜାଗା। ଆଉ ଆମ୍ବ ଗଛ ଗୁଡ଼ା ବି ଦେଖିପାରୁଥିବେ। ଆମ୍ବ ଗଛ ଗୁଡ଼ାକୁ ଦେଖାଅ, ବହୁତ ସାରା ଆମ୍ବ ଅଛି ଆମ୍ବ ଗଛରେ, ଯାଇକି ଆପଣ ଦେଖାଉଛି। ଆଉ ବହୁତ ହି ବଢ଼ିଆ ନଜାରା। ଭାଇ, କି ପିଲାମାନେ ଖେଳୁଛନ୍ତି ରେ! ଏ ଗରମକୁ ପିଲାମାନଙ୍କୁ ଭଲ ଜାଗା ମିଳିଯାଇଛି। ଓ, ସବୁ ପହଁରା ଜାଣିଛନ୍ତି ଆଉ।
ହଂସ ସେପଟେ ଅଛନ୍ତି।
ସବୁ ଡେଇଁବେ ଏଥର କଥା। ଡିଆଁ ଡିଆଁ ଓ।
ଧାଡ଼ି ହେଇକି।
ଓ।
ମାର୍କେଟ ଘାଣ୍ଟିବ। ଆମ୍ବ ହାତ ପାଉଛି।
ହଁ।
ଲାଖୁଛି।
ଗଲା ଆଉ।
ହେଲା।
ସେଇ।
ହୁଁ।
ଆରେ ତମେ ଯିଏ ପହଁରୁଛ ପାଖରେ ମାରିଦଉନ ଟିକେ।
ସାଙ୍ଗମାନେ,
ହଁ, ଆଉ ଟିକେ ପରେ ବାହାରିବୁ ଆମେ।
ଖରା କମିଲାଣି ଟିକେ ଟିକେ।
ନାଇଁ ବା।
ଏଥର ଯାଉଛୁ ବାହାରିବା ଟାଇମ୍ ହେଇଗଲାଣି। ପିଲାମାନେ ତ ତାଙ୍କର ଜମ୍ପ ଚାଲିଛି, ତାଙ୍କର 2-3 ଘଣ୍ଟା, 2 ଘଣ୍ଟା ହେଲାଣି ଖେଳୁଛନ୍ତି।
ଅଛି ନା କଣ ପଳେଇଲେଣି?
ଏଇଠି ବୋତଲଟା ଅଛି ଗୋଟେ।
ସିଆଡ଼େ ମେଘ ହେଇଛି ନା ଖରା ହେଇଛି ବା?
ଲକି ନେ ଲକି।
ସକାଳୁ ଜୋରେ ମେଘ ହେଇକି ଥିଲା ତ। ଏପଟେ ମୁଁ ଓଲ୍ଡ ଟାଉନ୍ ପଟେ ଅଛି, ଏପଟେ ଗଲା କ'ଣ ମାନେ କନଫର୍ମ ନାହିଁ।
ଭିଡ଼ିଓ କରୁଛ ଭାଇ?
ହୁଁ।
ଦେଖିବା ଦେଖ।
ସେପଟା ହଉଛି କେଦାରଗୌରୀ।
ଏଇଟା ଗୁଆଝର।
ଏଇଟା ଗୁଆଝର।
ଆଉ କୋଉ ମନ୍ଦିର, କୋଉ ମାଙ୍କ ମନ୍ଦିର ଅଛି?
ଏପଟେ କେଦାରଗୌରୀ ମନ୍ଦିର ଅଛି।
କେଦାରଗୌରୀ ମନ୍ଦିର ନା? ଏଟା ସବୁବେଳେ ଓପେନ୍ ରୁହେ? ହଁ, ଏଇଠି ପବ୍ଲିକ ଗାଧେଇ ପାରିବେ ନା ଖାଲି ଲୋକାଲ ଲୋକମାନେ ଗାଧେଇ ପାରିବେ?
ପବ୍ଲିକ ବି ଗାଧେଇ ପାରିବେ।
ପାଣି ସବୁବେଳେ ରୁହେ ନା ଏ ଖରାଦିନ କମିଯାଏ?
କଣ କହୁଛୁ ତୁ? କୋଉ ଦିନ ସବୁଦିନ ଆଉଛୁ ନା କଣ?
ହଁ।
ତାହେଲେ ଆମେ କୋଉଦିନ ଆସିବୁ ନା ଗାଧେଇବୁ?
ହଁ, ଆସୁନ, ସବୁଦିନ ଆସିଲେ ବି କିଛି ନାହିଁ। ଏବେ ଯାଉନ ଗାଧେଇବ, କିଛି ନାହିଁ।
ତମ ନାଁ କଣ?
ମୋ ନାଁ ହେଉଛି ଆକାଶ।
ଆକାଶ। ଆକାଶ କଣ?
ଆକାଶ ତ ବେହେରା।
ବେହେରା, ଆକାଶ ବେହେରା। ତମ ଘର ଏଇଠୁ କେତେ ବାଟ, ପାଖରେ ନା କଣ?
ଏ ପାଖରେ ବା।
ହଁ, ଆଉ ତାହେଲେ ଆସିବ, ଆମେ କୋଉଦିନ ଆସିବୁ ଦେଖା ହବ, ଗାଧେଇବା ଆଉ।
କେବେ ଆସିବେ ତାରିଖ କହିଲେ ସିନା ଆମେ ଆସିବୁ। ଆମେ ତ ସବୁଦିନ ଯାଉଛୁ।
ଆମେ କୋଉଦିନ ଗୋଟେ ତ ଆସିବୁ। ଆଉ ତମେ ତ ଆସୁଛ, ଆମେ ଦେଖା ଆସିଲେ ଦେଖାହବ ଆଉ।
କୋଉଦିନ ଗୋଟେ ଆସିବୁ, ଗାଧେଇବା ମିଶିକି ଆଉ।
ଏଇଟା କ'ଣ?
ଏଇଟା ହେଉଛି କେଦାରଗୌରୀ ମନ୍ଦିର, ଏପଟେ ଲିଙ୍ଗରାଜ ମନ୍ଦିର, ଏବେ ହେଉଛି କୋଟି ତୀର୍ଥ,
ହଁ, ଏଇ ଯୋଉ ଏ ସୁର ମଉସାଙ୍କ କଣ ସୁର ମଉସାଙ୍କ କଣ ଫଟୋ ଲାଗିଛି?
ତାଳଧ୍ୱଜ ମନ୍ଦିର। ହଁ, ସୁରବଂଶ ସବୁ ତ ଆଉ।
ଏସବୁ ସୁର ମଉସାଙ୍କର? ଏଇଟା ତାଙ୍କ ଖଟି ଜାଗା ନା କ'ଣ?
ଖଟି ନାହିଁ ସେମିତି ଆଉ।
ଏଇଟା ଆକ୍ଚୁଆଲି ମାନେ ମନ୍ଦିର ଅଛି ନା କଣ ଏଇଠି ନା?
ହଁ, ମନ୍ଦିର।
ହଁ, କୋଉ ମନ୍ଦିର ଅଛି ଏଇଠି?
ମନ୍ଦିର ଗୁଆଝର ମନ୍ଦିର।
ଗୁଆଝର।
ଗୁଆଝର ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଏଥର ବାହାରିବା, ବହୁତ ଦେରି ବସିଗଲେଣି। ହଉ, କହିଦେ, ହାଲୋ କହିଦେ, ଗୋଟେ ଡେଇଁ ପଡ଼।
ଏ ବାବା।
ତ ପିଲାମାନେ ମଜାମସ୍ତି କରୁଛନ୍ତି ଗରମ ଦିନ ଛୁଟିରେ। ଚାଲ, ଏଥର ଆମେ ଏଠୁ ବାହାରିବା।
ଏ
ଚାଲ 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 ଚାଲ।
ରେଡ଼ି କୋଉ କଏନ୍?
କି କହେନ
ପଇସା।
ସାଙ୍ଗମାନେ, ଗୁଆଝର ମନ୍ଦିର, ମନ୍ଦିର ଭିତରେ ପୋଖରୀ, ପୋଖରୀ ବ୍ୟାକଗ୍ରାଉଣ୍ଡ ପୁରା ଦେଖିପାରୁଥିବେ, ପୁରା ଶାନ୍ତି ଜାଗା। ଏଇଠି ଅଛି ପଣସ ଗଛ, ଦେଖିପାରୁଥିବେ, ପଣସ ଗଳା ହେଇଛି
ଗୋଟିଏ ବି ପଣସ ଠିକ ଠାକ ଢଙ୍ଗରେ ନାହିଁ।
ନା? ସେପ୍ ଗଳା ଅଲଗା ଅଲଗା ସେପ୍, କିନ୍ତୁ ଆମ୍ବ ପରଫେକ୍ଟ ଅଛି।
ହଁ, ସବୁ
ସେ ଆମ୍ବ ଗଳା ଦେଖ,
ମତେ ଖାଲି ଦିଅନ୍ତୁ, ଝାଡ଼ି ଦିଅନ୍ତୁ।
ଆମ୍ବ ଗଛ ଗଳା ଦେଖ, ଆମ୍ବ ମାନେ ବଢ଼ିଆ ବଢ଼ିଆ ଆମ୍ବ ଏଇ ସବୁ।
କୁକୁର ବି ଶାନ୍ତିରେ ଶୋଇଛି।
ଚାଲନ୍ତୁ ଏଥର ବାହାରିବା। ଏ ଗୋଟେ ଆମ୍ବ ପାଇଲ ପାରିଲ ଗୋଟେ ଦେଖିବା।
ଝାଡ଼ିବି କି?
ନା ନା, ଚାଲ।
ପାଟି ସବୁଠି ଦଗେଇ
ତ ସାଙ୍ଗମାନେ, ସୁର ଭାଇନାଙ୍କର ପୋଷ୍ଟର ଦେଖିପାରୁଥିବେ। ଗୁଆଝର ମନ୍ଦିର, ସେପଟେ କେଦାର ଗୌରୀ ମନ୍ଦିର, ସେପଟେ ହେଉଛି ମୁକ୍ତେଶ୍ୱର ମନ୍ଦିର, ଏପଟେ ହେଉଛି ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଏଥର ଏଇଠୁ ବାହାରିବା।
ଦିଅ।
ତ ସାଙ୍ଗମାନେ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର। ପୁରା ସାମ୍ନାରେ ହିଁ ଆପଣ ଗୁଆଝର ଜାଗାଟା ପାଇଯିବେ। ସେଇଠି ଯାଇକି ଆପଣ ଟିକେ ଚିଲ୍ କରିପାରିବେ, ବସିପାରିବେ। ଏପଟେ ଗାଡ଼ି ଛାଡ଼ୁନାହାନ୍ତି ବୋଧେ। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର ଜାଗା ଆମ ଓଲ୍ଡ ଟାଉନରେ ଅଛି। ସେମିତିଆ ଜାଗା ମାନେ ଏପଟେ ପଟିଆ ଆଡ଼େ ତ କିଛି ମିଳିବନି। ଆଉ ସହର ଜାଗାରେ ସେମିତିଆ ଶାନ୍ତି ଜାଗା, ପୁରା ଗାଉଁଲି ଲାଗୁଛି। ପିଲାମାନେ ପୁରା ଗାଧଉଛନ୍ତି, ମାନେ ସନ୍ଧ୍ୟା ଟାଇମ୍ରେ ପୁରା ପିସଫୁଲ୍ ଏରିଆ। ତ କିଏ କିଏ ସବୁ ଯାଇଛି କମେଣ୍ଟ କରିକି କୁହନ୍ତୁ। ପୁରା ଆମର କେଦାର ଗୌରୀ ମନ୍ଦିର ସାମ୍ନାରେ ପୁରା। ଆଉ କୁହନ୍ତି ସୁର ଭାଇନାଙ୍କର ତ ସବୁ, ଆଉ ସେଇଠି ଖଟି ଫଟି କରନ୍ତି, ଆସନ୍ତି ଯାଆନ୍ତି। ତ ଚାଲନ୍ତୁ, ଗୋଟେ ହିଡେନ୍ ଲୋକେସନ୍ ଯେଉଁଟାକି ବହୁତ ଭାଇରାଲ୍ ଥିଲା ଇନଷ୍ଟାଗ୍ରାମ ବଗେରାରେ। ବଢ଼ିଆ ଲୋକେସନ୍ଟା, ଶାନ୍ତିରେ ଆପଣ ବି କେବେ ଗଲେ କେଦାର ଗୌରୀ ବା ଲିଙ୍ଗରାଜ ବା ବିନ୍ଦୁସାଗର, ସେଇଠି ନିଶ୍ଚିତ ପୁରା ପାଖରେ 200-400 ମିଟର ଏପଟ ସେପଟ ଅଛି। ଆପଣ ଲୋକେସନ୍ ମାରିକି ପଳେଇବେ, ଯାଇକି ଦେଖିକି ଆସିବେ। ବଢ଼ିଆ ଲୋକେସନ୍, ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବେ, ଭଲ ଲାଗିବ। ଆଉ କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରି ଜଣାନ୍ତୁ। ଆଉ ଖରା ଯାହା ହେଉଛି ଭାଇ, କୁହନା କୁହନା, ମାନେ ପାଣି 2 ଲିଟର 3 ଲିଟର ପିଇ ସାରିଲୁଣି, ତଥାପି ଶୋଷ ଲାଗୁଛି, ମାନେ ଏତେ ଖରା। ଆସି ପହଞ୍ଚି ଯାଇଛି। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath. Please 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଗକୁ ଗୋଟେ ଜାଗାକୁ ଯାଉଛି ଯେଉଁଠୁ ବହୁତ ସାରା ବ୍ଲଗ୍ ଆସିବ। ଷ୍ଟେ କନେକ୍ଟେଡ଼୍। ଆମରି ଓଡ଼ିଶାର ଲୋକେସନ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।